Jay Jagannath friends, this Basudev Panda, welcome to Master English. ପିଲେ, ଗତକାଲିର ଭିଡ଼ିଓରେ ତିନିଟା ଯେଉଁ ମୋଷ୍ଟ ପ୍ରୋବାବଲ କମେଣ୍ଟ ଥିଲା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଥିଲା, ସେଇ ତିନିଟା କମେଣ୍ଟର ମାନେ ଉତ୍ତର ଏ ଭିଡ଼ିଓରେ। ତ ଯେଉଁମାନଙ୍କର ବି ତାକୁ ନେଇକି ଶଙ୍କା ଅଛି, ସେମାନଙ୍କ ଶଙ୍କା ଦୂର ହେଇଯିବ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ କଣ୍ଟେଣ୍ଟ କହୁଛି। କଣ୍ଟେଣ୍ଟ ହେଲା, 1 ନମ୍ବର ହେଲା ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ। କେଉଁ ପ୍ରଶ୍ନକୁ କେତେ ସମୟ ଲେଖିଲେ ଆମେ ଟାଇମ୍ ମ୍ୟାନେଜ କରିବା, କେଉଁ ପ୍ରଶ୍ନ ମାନେ 5 ମାର୍କ ଆଗ ଲେଖିବା, 2 ମାର୍କ ଆଗ ଲେଖିବା କି 1 ମାର୍କ ଆଗ ଲେଖିବା, ଆଉ କେତେ ସମୟ ଦେବା। 2 ନମ୍ବର ପ୍ରଶ୍ନ, ଖାତାରେ ପ୍ରଶ୍ନ ଆଉ ଉତ୍ତର ଆମକୁ ଲେଖିବା ମାନେ ମ୍ୟାଣ୍ଡେଟୋରି କି? ପ୍ରଶ୍ନ ସହିତ ଉତ୍ତର ଲେଖିବା ନା କେବଳ ଉତ୍ତର ଲେଖିବା? ଆଉ 3 ନମ୍ବର ପ୍ରଶ୍ନ ଥିଲା, ବ୍ଲୁ ପେନରେ ଲେଖିଲେ ଆମେ ଫେଲ୍ ହେଇଯିବା କି? ବ୍ଲାକ୍ ପେନ୍ଟା ନିହାତି ଦରକାର, ଆଉ ବ୍ଲୁ ପେନରେ ଲେଖିଲେ ଆମେ ଫେଲ୍ ହେଇଯିବା କି? ତ ଏଇ ତିନିଟା ପ୍ରଶ୍ନର ଉତ୍ତର ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ମନରେ ଯଦି ପ୍ରଶ୍ନ ଅଛି ପରୀକ୍ଷାକୁ ନେଇକି, ସେ ପ୍ରଶ୍ନ କମେଣ୍ଟ ମାଧ୍ୟମରେ କହିଲେ ଆସନ୍ତାକାଲି 7:30 ବେଳେ ତମେ ତାର ଉତ୍ତର ପାଇଯିବ ପିଲେ। ଓକେ, ଷ୍ଟାର୍ଟ କରିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା ପିଲେ। ପ୍ରଥମ ପ୍ରଶ୍ନ ହେଲା ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ। ପିଲେ, ଆମ ପାଖରେ 3 ଘଣ୍ଟା ସମୟ, ୱେରେଜ୍ ମ୍ୟାକ୍ସିମମ୍ 80 ମାର୍କର ପରୀକ୍ଷା। 3 ଘଣ୍ଟା କହିଲେ 180 ମିନିଟ୍। ତ ସେଇ ହିସାବରେ ଆମେ ଯଦି ଦେଖିବା, ଆମର 180 ମିନିଟ୍କୁ ଯଦି ଆମର 80 ମିନିଟ୍ ବୋଲେ ପାଖାପାଖି ଗୋଟେ ମିନିଟ୍, ଗୋଟେ ପ୍ରଶ୍ନକୁ 2 ମିନିଟ୍ ପ୍ଲସ୍ ସମୟ ମିଳୁଛି। 2.4 ମିନିଟ୍ ଆମକୁ ସମୟ ମିଳୁଛି, ବୁଝିଲା? ତ ସେଇ ହିସାବରେ ତମେ 10 ମାର୍କର ଗୋଟେ କ୍ୱେଶ୍ଚିନ୍କୁ ପାଖାପାଖି ମାନେ 24 ମିନିଟ୍ ନେଲେ ମଧ୍ୟ ତମ ପାଖରେ ସମୟ ରହିବ। ଇଏ ହେଲା ପ୍ରଥମ ଜିନିଷ, ଟାଇମ୍, କୋଉ ପ୍ରଶ୍ନକୁ କେତେ ସମୟ। 2 ନମ୍ବର ଜିନିଷ ହେଉଛି କୋଉ ପ୍ରଶ୍ନ ଆଗ ଲେଖିବା। ଯଦି ଆମେ MCQ ଗୁଡାକ, ଯୋଉତକ MCQ ଆସୁଛି, ଓକେ, ଯୋଉଟା ଆସୁନାହିଁ ତାକୁ ବି ଲେଖିଦେବା, ଯୋଉଟା ଆସୁଛି ତାକୁ ତ ନିଶ୍ଚିତ ଭାବରେ ଲେଖିବା, ଲେଖିଦେଇଥିଲେ ପରବର୍ତ୍ତୀ ସମୟରେ ଲେଖିଦେବା। କିନ୍ତୁ ଯୋଉ ପ୍ରଶ୍ନର ଉତ୍ତର ଆସୁଛି, ନିଶ୍ଚିତ ଭାବରେ ଆଗ ଆଗ ଲେଖିଦେବା, MCQ କୁ ପ୍ରଥମେ ଲେଖିଦେବା। ଯଦି MCQ ଭଲ ଯାଉଛି, ତାହେଲେ ନିଶ୍ଚିତ ଭାବରେ MCQ କୁ ଆଗ ହିଁ କରିଦେବା। ଆଗ କରିଦେଲେ କ'ଣ ହବ? ତମର ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଯୋଉଟା ମାନେ ତମେ 100% କନଫର୍ମ ଗୋଟେ ଇମ୍ପ୍ରେସନ କ୍ରିଏଟ୍ ହବ ଏକ୍ଜାମିନର ପାଖରେ, ଯାହାଫଳରେ ତମେ ଭଲ ମାର୍କ ପାଇବ। So first of all, go for MCQ. ଯୋଉଗୁଡ଼ାକ ହଉଛି ସେଗୁଡ଼ାକ ସଲ୍ଭ କରିଦିଅ, ଯୋଉଗୁଡ଼ାକ ହଉନି ସେଟା ବି ଲେଖିଦିଅ, ପରବର୍ତ୍ତୀ ସମୟରେ ତାକୁ ଲେଖିବ, ତମେ ତାର ଆନ୍ସର ଲେଖିବ। ମନେ ରଖିବା, କେବଳ ବିଟ୍ ଲେଖିବାର ଅଛି ନା। ତ ଯୋଉଟା ହବନି ସେଟା ବି କହିଦେବି ମୁଁ ତମକୁ କ'ଣ କ'ଣ କରିବା, ଢାବା ବି କେମିତି ମାରିବା, ତା ଉପରେ ବି ଭିଡ଼ିଓ ଅଲରେଡି ଅଛି। ଗଲା ଇଏ ଟାଇମ୍ ମ୍ୟାନେଜମେଣ୍ଟ କଥା, ଠିକ ଅଛି। ନେକ୍ସଟ ଆଇଲା ଖାତାରେ ପ୍ରଶ୍ନ ଓ ଉତ୍ତର ଲେଖିବା କି? ଏଇ ପ୍ରଶ୍ନର ଉତ୍ତର ବହୁତ ସହଜ। ଖାତାରେ ପ୍ରଶ୍ନ ଉତ୍ତର ଲେଖିବାର କୌଣସି ଆବଶ୍ୟକତା ନାହିଁ, ପ୍ରଶ୍ନ ଲେଖିବାର କୌଣସି ଆବଶ୍ୟକତା ନାହିଁ। ତମେ ଯଦି କେବଳ ବିଟ୍ ନମ୍ବର ଆଉ ବିଟ୍, ଏବେ ମନେକର 7 ନମ୍ବର କ, ତ 7 ନମ୍ବର କ ଦେଇକି ଯଦି ତମେ ଲେଖୁଛ, ତାହେଲେ ସିଏ ସେଇ ହିସାବରେ ମାର୍କ ଦେବେ। ତେଣୁ ପ୍ରଶ୍ନ ଲେଖିବାର ଆବଶ୍ୟକତା ନାହିଁ। ଯଦି ତମ ପାଖରେ ସଫିସିଏଣ୍ଟ ଟାଇମ୍ ହଉଛି, then you can go for the question even ଯଦି ତମେ ଲେଖିବା ପାଇଁ ଚାହୁଁଛ ଲେଖିପାର, ବଟ୍ କ୍ୱେଶ୍ଚିନ୍ ପାଇଁ ମାର୍କ ନାହିଁ, ତେଣୁ କ୍ୱେଶ୍ଚିନ୍ର କୌଣସି ଆବଶ୍ୟକତା ନାହିଁ। ତୃତୀୟ ପ୍ରଶ୍ନ, ବ୍ଲୁ ପେନରେ ଲେଖିଲେ ଆମେ ଫେଲ୍ ହବା କି? ବ୍ଲୁ ପେନରେ ଲେଖିଲେ ତମେ ଫେଲ୍ ହବ ନାହିଁ ପିଲେ, କି ତମକୁ ଏକ୍ସପେଲ କରିବେ ନାହିଁ କି କିଛି ଅସୁବିଧା ହବ ନାହିଁ। ବଟ୍ ଯେହେତୁ ଅନଲାଇନରେ ଖାତା ସବୁ ଚେକ୍ ହଉଛି, ବ୍ଲାକ୍ ପେନରେ ଲେଖିଲେ କ'ଣ ହୁଏ? ସ୍କାନ୍ କରିବାରେ ସୁବିଧା ହୁଏ। ବ୍ଲୁ ପେନରେ ସ୍କାନିଂ ପ୍ରପରଲି ହୁଏ ନାହିଁ, ତେଣୁ ବ୍ଲାକ୍ ପେନରେ ଲେଖିବା ପାଇଁ ଇନଷ୍ଟ୍ରକ୍ସନ ଥାଏ। ଆଉ ଯେହେତୁ ଇନଷ୍ଟ୍ରକ୍ସନ ଅଛି ବ୍ଲାକ୍ ପେନରେ ଲେଖିବା ପାଇଁ, ତେଣୁ ବ୍ଲାକ୍ ପେନରେ ଲେଖିଲେ ଭଲ। ବଟ୍ ବ୍ଲୁ ପେନରେ ଯଦି ଆମେ ମାନେ କୌଣସି ଅସୁବିଧା ହେତୁ ବ୍ଲୁ ପେନରେ ଲେଖି ଦଉଛେ, ତାହେଲେ ସେଟା ମାର୍କିଂ ହବ, ସେଥିରେ ଫେଲ୍ ହବ ନାହିଁ ପିଲା। ତ ତମ ତିନିଟା ପ୍ରଶ୍ନର ଉତ୍ତର ତମେ ପାଇଯାଇଥିବ। ପରବର୍ତ୍ତୀ ଭିଡ଼ିଓ ଆସନ୍ତାକାଲି। ତ ଯାହା ଅଛି ଡାଉଟ୍ କମେଣ୍ଟ କରିବା ପାଇଁ ଭୁଲିବା ନାହିଁ। Thank you for watching till then. Stay tuned, Master English. Jay Jagannath.